ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପାର୍ବତୀ ଠାକୁରାଣୀ ମା ଭଗବତୀ ପାର୍ବତୀ ଶୁଣିଲେ ମୋ ପୁଅ କାନ୍ଦୁଛି। ପାର୍ବତୀ ଧାଇଁକି ଆସିଲେ। ଏଇଠି ଗୋଟିଏ ଗୀତ ବୋଲିବା, ୟାକୁ ଲେଖିଲେ ବର୍ତ୍ତମାନ ଜୋରନ୍ଦା ଗାଦିର ଯିଏ ମହନ୍ତ ବାବା ବିଶ୍ୱନାଥ। ବିଶ୍ୱନାଥ ବାବା ଲେଖିଲେ, କହିଲେ ପିଲା ଥିଲା ଦିନ ରାତି ଇଏ ଖେଳଣା ଦରବେ ରହିଲେ, ଇଏ ମାକୁ ମିଳେ ସୁବାତି। ଜ୍ଞାନୀ ବାବୁ ମାନେ, ଆମ ସମସ୍ତଙ୍କ ଘରେ ପିଲା ଛୁଆ ଅଛନ୍ତି ଆଜ୍ଞା। ପିଲାମାନେ ଯେତେବେଳେ ଅଳି କରନ୍ତି, ମା କଣ କରେ? ଖେଳଣା ଜିନିଷ ଟିଏ ପିଲାକୁ ଦିଏ। ପିଲା ଖେଳଣା ଜିନିଷ ଧରିକି ଗାଁ ଦାଣ୍ଡରେ ଖେଳେ, ମା ତାର ଘରେ ରୋଷେଇ ବାସ ଜଞ୍ଜାଳ କରେ। ଖେଳୁ କୌଣସି ପିଲା ଖେଳଣା ଦରବ ହଜାଇ ଦେଲା, ଇଏ ମାଲ ବୋଲି କାନ୍ଦିଲା। ପିଲା ଖେଳୁଛି, ମା ରୋଷେଇ ବାସ ଜଞ୍ଜାଳ କରୁଥବ। ପିଲା ଖେଳିବା ସମୟରେ ଖେଳଣା ଜିନିଷଟା ହଜିଗଲା, ପିଲା ଚିତ୍କାର କରିକି କାନ୍ଦିବ, ମା ଶୁଣିଦବ। ମା ତ ଆସିବ ଧାଇଁ, ରନ୍ଧାବଢା କାମ ପକାଇ ଦେଇ, ଇଏ ପିଲା କାନ୍ଦଣା ନ ସହି। ମା ଶୁଣିଦବ ମୋ ପୁଅ କାନ୍ଦୁଛି, ଯେତେ ଜଞ୍ଜାଳ କରୁଥବ, ରୋଷେଇ ବାସ ଜଞ୍ଜାଳ ସବୁ ପଛରେ ପକେଇ ଦେଇକି ଧାଇଁକି ପଳେଇ ଆସିବ ପୁଅ ପାଖକୁ। ଜ୍ଞାନୀ ପଣ୍ଡିତ ମାନେ, ଆପଣ ମାନେ ଭାବନ୍ତୁ, ବିଶ୍ୱନାଥ ବାବା ଜଣେ ସାଧୁ ଆଜନ୍ମ ବ୍ରହ୍ମଚାରୀ, ସିଏ ଘର ସଂସାର କଥା କାହିଁକି ଲେଖିଲେ? ଜଣେ ଗୃହସ୍ଥ କଥା କାହିଁକି ଲେଖିଲେ? ସିଏ ଜଗତର ଲୋକମାନଙ୍କୁ ଗୋଟା ନିର୍ଯାସ ଦେଲେ, କହିଲେ ପିଲା କାନ୍ଦିଲେ ମା ଯେମିତି ସବୁ ଜଞ୍ଜାଳ ପଛରେ ପକେଇକି ଧାଇଁକି ଆସେ, ସେଇଭଳି ଭକତ କାନ୍ଦଣା ଶୁଣି ଭାବଗ୍ରାହୀ ଧାଇଁ ଆସନ୍ତି ପୁଣି, ଇଏ ସତରେ କରାନ୍ତି ତୁନି। ଭକ୍ତ ଯେତେବେଳେ କାନ୍ଦେ ପ୍ରଭୁ ପଳେଇ ଆସନ୍ତି, ଯେମିତି ପିଲା ପାଖକୁ ମା ପଳେଇ ଆସେ। ପାର୍ବତୀ ଶୁଣିଲେ ମୋ ପୁଅ କାନ୍ଦୁଛି, ପାର୍ବତୀ ପଳେଇ ଆସିଲେ, ପୁଅକୁ କୋଳରେ ବସେଇ ଦେଲେ, କହିଲେ ବାପା ଗଣେଶ, କାହିଁକି କାନ୍ଦିଲ? ମାଇକି ପାଖରେ ଠିଆ ହେଇକି କହ। ହଁ, ବୁଝିଲୁ? ଏଇ କଥା ଶୁଣିକି ପାର୍ବତୀ କହିଲେ, ଡାକିଲେ କାର୍ତ୍ତିକଙ୍କୁ, କହିଲେ କାର୍ତ୍ତିକ, ଆରେ ଗଣେଶଙ୍କୁ କାହିଁକି ମାରିଲୁ?
ମା, ମୁଁ କଣ ମାରିଥାନ୍ତି? ମୋର କଣ ସେ ଜାଣିନି ଛଅଟା ମୁଣ୍ଡ? ଛଅଟା ମୁଣ୍ଡରେ ମୋର 12ଟା ଆଖି, ସେ ଦେଖିନି ଜାଣିନି? ସେ ପରା ଆଙ୍ଗୁଠି ମୋର ଏମିତି ଆଙ୍ଗୁଠି ଆଖି ଫୁଟେଇ ଦେଇଥାନ୍ତା ମୋର।
ଜ୍ଞାନୀ ବାବୁ ମାନେ, ଆପଣ ମାନଙ୍କର ଜଣେ ପଲ୍ଲୀ କବି, ତାଙ୍କ ନାଁ ହେଲା ଧୋଇ ସ୍ୱାଇଁ। ସିଏ ଲେଖିଲେ ପଦେ, କହିଲେ ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ଯାହାର ବାପା ଅଛି ତା ପୁଅ ଯଦି ଭୁଲ କରେ, ବାପା ସଭାରେ ପାଞ୍ଚ ପରମେଶ୍ୱରକୁ ମୁଣ୍ଡିଆ ମାରିକି କ୍ଷମା ପ୍ରାର୍ଥନା ମାଗିଲେ ତା ପୁଅକୁ ଉଦ୍ଧାର କରିବ। ବାପ ଥିଲା ପୁଅ ସଭାରେ ହାରିବନି, ମା କୋଳରେ ପୁଅ ବସିଲେ ଦୁନିଆରେ କାହାକୁ ଡରିବନି।
ପାର୍ବତୀଙ୍କ କୋଳରେ ଗଣେଶ ଠାକୁର ବସିଲେ। କହିଲେ, ମା, ବଡ ଭାଇ ମତେ ମାରିଦେଲେ।
ହଁ, ବଡ ଭାଇ ତମେ।
କାର୍ତ୍ତିକ, କାହିଁକି ତମେ ମାରିଲ?
ହଁ, ମୁଁ କାଇଁ ମାରିଲି? ମୋ ଆଖି ଗୁଡା କାଇଁ ତୁ ଆଙ୍ଗୁଠି
ମୁଁ ତୋ ଆଖି କରୁଥିଲି, ତୁ ତମର ଲମ୍ବା ଛୁଟ ଯୋଗୁ ଗୋଟେ କାଠି ପୁଣି ଛଲ ଛଲ କଲୁ ମତେ।
ଆଉ ମୁଁ ଛଲ ଛଲ କରିଥିଲି।
ପିଲାମାନଙ୍କର କଳିକି ଶୁଣିକି ପାର୍ବତୀ ହସିଲେ। ଆରେ, ମୁଁ ସବୁ ଜାଣିଛି, ବାପା ତୁମ ଦୁହିଁଙ୍କ ଭିତରେ ପରୀକ୍ଷା କରିଥିଲି। ତେଣୁ ଗୋଟେ କାମ କର, ହେ କାର୍ତ୍ତିକେୟ, ତୁମେ ପଛରେ ଆସିଲ, ଆଜିଠାରୁ ଶିବ ମନ୍ଦିର ପଛରେ ରହିବ ରେ। ଗଣେଶ ଠାକୁର, ହେ ଗଣେଶ, ଆଜିଠାରୁ ବାପାଙ୍କ ଠାରୁ ତୁମେ ଦକ୍ଷିଣା ସ୍ୱରୂପ ଗୋଟା ଲଡୁ ନେଇଛ, ଦକ୍ଷିଣ ଦିଗରେ ତୁମେ ରହିବ। ମା ଭଗବତୀ ପାର୍ବତୀ ରହିଲେ ଉତ୍ତର ଦିଗରେ। କାହିଁକି ରହିଲେ? ଲେଖିଲା ଆପଣ ମାନଙ୍କର ବେଦ, ଉତ୍ତରେ ସର୍ବତୀର୍ଥାନି ତିଷ୍ଠନ୍ତି ସର୍ବଦେବତା, ଦିଲ୍ଲୀଷୁ ନଗରୀ ଶୈବ ଏ ନଗରାଜ ହିମାଳୟ। ମା ଭଗବତୀ ପାର୍ବତୀ ରହିଲେ ଉତ୍ତର ଦିଗରେ, ଶଙ୍କର ଭଗବାନ ରହିଲେ ମନ୍ଦିର ଭିତରେ। ମା ଭଗବତୀ ପାର୍ବତୀ, ଶଙ୍କର ଭଗବାନ, ପ୍ରଭୁ କାର୍ତ୍ତିକେଶ୍ୱର, ପ୍ରଭୁ ଗଣେଶ୍ୱର ଠାକୁର ଆଜି ପାଲା ଉଦ୍ୟୋକ୍ତା ଆରଇ ଅନୁଷ୍ଠାନର ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ମାନଙ୍କର, ନିମନ୍ତ୍ରିତ ଅତିଥି ମାନଙ୍କର, ନିକଟତମ ଗ୍ରାମରୁ ଆସିଥିବା ପଣ୍ଡିତ ମାନଙ୍କର, ଭଦ୍ର ବ୍ୟକ୍ତି ମାନଙ୍କର, ମାତୃସ୍ଥାନୀୟ ମା ଭଉଣୀ ମାନଙ୍କର, କୁନି କୁନି ପିଲାମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର, ପାଲା ସଙ୍ଗୀତାଚାର୍ଯ୍ୟ ମାନଙ୍କର, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ବାଜେଣି।
ଆଜ୍ଞା, ହଁ,
ବାଜିବ ଆଜି।
କଥା ହେଇଥିଲା ପାଣି।
ଆରେ ବାବା, ପାଲା 5-7 ରାତି ହେଲା ହଉଛି।
ଆଜ୍ଞା ଆଜ୍ଞା।
ବାବୁ ତ ଫୋନ କରିକି କହିଥିଲେ, କଣ କରିବା, ହଁ ତ କରିଥିଲେ, ଆଉ ଆସିବାକୁ ବାଧ୍ୟ ଆଜ୍ଞା।
ଆରେ ନିକଟରେ ଆଇଛ ନା
ଇଏ କଣ୍ଠ ପଡୁ କି ଫିଟୁ, ଆପଣମାନଙ୍କ ଅନୁଗ୍ରହ ଥିଲା, ବାବୁଙ୍କୁ ମୁଁ କହିଦେଇଥିଲି, ତେଣୁ ଆସିଲି।
ଦୀପ ଛାଡୁ କି ରହୁ।
ଭାବୁଥିଲି ମନା କରିବି, କଣ୍ଠପାଟି ତ ଆଉ ନାହିଁ। ପୁଣି ଭାବିଲି କେତେ ବଡ଼ ଅନୁଷ୍ଠାନ ହେଇଥିବ, କେତେ ବାବୁମାନେ ଆସିଥିବେ, ଆରେ ମୁଁ ଯଦି ନ ଯିବି କେଡ଼େ ବଡ଼ ଭୁଲ ହେଇଯିବ। ଆସିବାକୁ ବାଧ୍ୟ ହେଇଛି। ମୋ କଣ୍ଠପାଟି ଟିକେ ନାହିଁ, ଆପଣମାନେ ମୋତେ ମାର୍ଜନା କରିବେ, କ୍ଷମା ଟିକେ କରିବେ, ମୁଁ ଗର୍ଜିକି କହିବାକୁ ପଡ଼ିବ। ଓଡ଼ିଶାର ଜଣେ ଜମିଦାର କବି, ତାଙ୍କ ନାଁ ହେଲା ବାଙ୍କନିଧି ଦାସ। ଓଡ଼ିଶାର ସିଏ 6 ନମ୍ବର ଗାୟକ ଆଜ୍ଞା।
6 ନମ୍ବର ଗାୟକ ତାଙ୍କ।
1870 ମସିହାରେ ପାଲାର ସୃଷ୍ଟି ହେଲା। ସେତେବେଳେ ଯୋଉ ଗାୟକମାନେ ପାଲା କରୁଥିଲେ ତାଙ୍କ ଭିତରେ 6 ନମ୍ବର ଗାୟକ ଥିଲେ ବାଙ୍କନିଧି ଦାସ। ସେଇ ବାଙ୍କନିଧି ଦାସ ଜଣେ ପାଲାକାର ଥିଲେ। ପାଲା କଲା ବେଳେ ଦି ପଇସା ରୋଜଗାର କରନ୍ତି, ସେଇ ପଇସାରେ ଭଲ ମନ୍ଦ ଗଣ୍ଡେ ଖାଇକି ଆରାମ କରିକି ବହିପତ୍ର ପଢନ୍ତି। ଯେତେବେଳେ ପାଲା ନ ପଡ଼େ, ତାଙ୍କର ଜମି ବହୁତ ଗୁଡ଼ିଏ ଥିଲା, ଜମିରୁ ଖଣ୍ଡେ ବିକି ଦିଅନ୍ତି। ଏଇମିତି ଆଜ୍ଞା ଜମି ବିକି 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 22 ବାଟି ଯାକ ଜମି ସିଏ ବିକିଲେ। 22 ବାଟି ସରିଲା।
ସାରେ, ସେ ପାଲା ଗାଈ ଗାଈ ଜମି ବିକି ସାରିଲେଣି, ଆମେ ପାଲା ଗାଈ ଗାଈ ଜମି କିଣି ଚାଲିଛୁ।
ହଁ,
ସିଏ ଚାଲାକି ନା ଆମେ ଚାଲାକି?
ଜ୍ଞାନୀ ପଣ୍ଡିତ ମାନେ, ପାଲାକାର ମାନେ କହନ୍ତି, 22 ବାଟି ସେ ବାଙ୍କା ପାଲାରେ ବେଶ।
ପାଲା ଗାଇ।
ସିଏ ଅନେକ ଗୁଡ଼ିଏ ଗୀତ ଚଉପଦୀ ଲେଖିଛନ୍ତି, ପାଲା ବାଲା ସବୁ ବୋଲୁଛନ୍ତି। ଜୀବନର ଶେଷ ପର୍ଯ୍ୟାୟରେ ଗୋଟାଏ ଗୀତ ସିଏ ଲେଖିଲେ।
ଶେଷ ଗୀତ ଏଇଟା ଲେଖିଲେ ସିଏ। ଶୁଣ ବାବୁ, ଶୁଣୁ, ଶେଷ ଗୀତ।
ଜୀବନର ଶେଷ ପର୍ଯ୍ୟାୟରେ ଅନ୍ତିମ ଶଯ୍ୟାରେ ଗୋଟିଏ ଗୀତ ବାଙ୍କା ଦାସ ଲେଖିଲେ।
ଏଇଗୁଡ଼ାକ ଶେଷ ଗୀତ ଆଜି ଏଠି ବୋଲା ହବ।
ଲେଖିଲେ, କହିଲେ ଭୁଲା ବୁଦ୍ଧି କୀତେ। ଜ୍ଞାନୀ ପଣ୍ଡିତ ମାନେ, ମୋ ବାବୁ ମାନେ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନେ, ମୋ ମାତୃସ୍ଥାନୀୟ ମା ମାନେ, ବାଙ୍କା ଦାସ କହିଲେ ମୁଁ ଅନେକ ଗୀତ ଲେଖିଛି, ଅନେକ ଅନୁଷ୍ଠାନରେ ପାଲା କରିଛି, ଭଗବାନଙ୍କ କଥା ସମସ୍ତଙ୍କୁ କହିଛି। ଆଜି ଅରେଇ ଅନୁଷ୍ଠାନର କର୍ମକର୍ତ୍ତା ମାନେ, ଆଜି ଯାହା ମୁଁ ଶୁଣୁଥିଲି, ଅତିଥି ମାନେ ଆଜି ଭାଷଣ ଦଉଥିଲେ, ଆଜି 6 ବର୍ଷ ହେଲା ଓଡ଼ିଶାରେ ପାଲା ସଂସ୍କୃତି ଲିଭି ଯାଉଥିବା ସମୟରେ ଆଜି ହଜାର ହଜାର ଦର୍ଶକ ମାନଙ୍କୁ ଏଇ ଅନୁଷ୍ଠାନ ଟାଣି ଆଣିଛି, କେବଳ ଏଇ କର୍ମକର୍ତ୍ତା ମାନଙ୍କର ଉଦ୍ୟମରେ। ତାଙ୍କୁ ମୁଁ ସାଧୁବାଦ ଆଜ୍ଞା ଦଉଛି। ଆଜି ଆପଣମାନଙ୍କ ନିକଟରେ ଅନେକ ଗାୟକ ଆସିବେ, ଭଗବାନଙ୍କ ବିଷୟ କହିବେ। ଆପଣମାନେ ପାଲା ଶୁଣିଲା ବେଳେ ଭାବିବେ ଦୁନିଆରେ କେବଳ ଭଗବାନ ସତ୍ୟ, ଆଉ ସବୁ ବାବା ମିଛ। କିନ୍ତୁ ଯେତେବେଳେ ଘରକୁ ଯିବେ, କର୍ମମୟ ଜଞ୍ଜାଳ ଭିତରକୁ ଯିବେ, ବାବୁରେ ସବୁ କଥାକୁ ଭୁଲିଯିବେ। ତେଣୁ ବାଙ୍କା ଦାସ କହିଲେ ଭୁଲା ବୁଦ୍ଧିକି, କହିଲେ ରେ ଭୁଲା ମନ, ଭୁଲିବା ବୁଦ୍ଧିକି ଟିକେ ଛାଡେ, କଣ କରିବୁ? ଉଲ୍ଲାସର ଉଲ୍ଲାସର ନନ୍ଦ ଦୁଲାଳର ପଦ ଝୁଲା ଗଳା ମାଳା ବୁଲାଇ। ନନ୍ଦ ଦୁଲାଳ ହେଲେ ଭଗବାନ କୃଷ୍ଣ, କୃଷ୍ଣଙ୍କ ନାଁଟାକୁ ଟିକେ ଭଜ। ହଉ ଆରେ ମାନସ ରାଧା ଗୋବିନ୍ଦ। ଆରେ ମାନସ, ଆରେ ମାନସ, ଇଏ ନାରାୟଣ ନୀଳାଦ୍ରି ମଣ୍ଡନ, ଇଏ ଶଙ୍ଖ ଚକ୍ର ଗଦା ପଦ୍ମ କରେ ସେବା। ଜୟ ଜୟ ହଉ ବାଜିଣୀ, ସମୟ ବିଳମ୍ବ କରିବା।
ଆଜ୍ଞା। ନା ନା, ସମୟ ପୁରା କମ।
ଲେଖିଲେ ଅଥାବ ମାନେ ନ ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହାତାଂ ଜନ୍ମନେ ସ୍ୱୟଂ ବଧୂ ପ୍ରପଦେ। ଆରେ ମୋ ଗୁରୁ ହେଲେ ଆଜ୍ଞା ଧର୍ମାନନ୍ଦ ଦୀକ୍ଷିତ।
ଆଜ୍ଞା।
40 ବର୍ଷ ତଳେ ମୁଁ ତାଙ୍କ ପାଖକୁ ଯାଇଥିଲି ପାଲା ଶିଖିବାକୁ।
ବାସ୍।
ସିଏ କହିଲା, ଆରେ କି ପାଲା ତୁ କରିବୁ?
ତୋ ଚେହେରା କାହିଁ ପାଲା କରିବାକୁ?
ଆଉ ପାଲା କଣ ଆଜିକାଲି ହଉଛି? ଯୋଉ ବାବୁମାନେ ପଣ୍ଡିତ ମାନେ ଆସିଛନ୍ତି, ଆଜି ନିମନ୍ତ୍ରିତ ହେଇକି ଆସିଛନ୍ତି, କେତେ ପାଲାକାରଙ୍କୁ ସିଏ ଦେଖିଛନ୍ତି। ଧର୍ମାନନ୍ଦ ଦୀକ୍ଷିତ କହିଲେ ପାଲାର ପରିସ୍ଥିତି ଆଜିକାଲି ବଦଳିଲାଣି।
ବଦଳିଲା କଣ?
ବୁଝିଲୁ କଣ ବଦଳିଲା?
ଠିକ।
କହିଲେ ଯୁଗ ବଦଳି ଗଲା ରେ, ଯୁଗ ବଦଳି ଗଲା, ଯୁଗ ବଦଳି ଗଲା ରେ, ଯୁଗ ବଦଳି ଗଲା। ଧର୍ମାନନ୍ଦ ଦୀକ୍ଷିତ ଯାହା କହିଲେ, ମୋ ପୁରାଣ ପ୍ରେମୀ ପଣ୍ଡିତ ମାନେ ଆପଣମାନେ ସବୁ ଦେଖିଥିବେ। ପାଲା ହଉଥିଲା, ଗାୟକ 4 ଘଣ୍ଟା ଛିଡା ହବ, ପାଳିଆ 4 ଘଣ୍ଟା ଛିଡା ହବ। ଆଜିକାଲି ଆଜ୍ଞା କଣ ହଉଛି? ଏ ପାଳିଆ ବସିଲେ ଗାୟକ ଠିଆ ଠିଆ ମଲା। ଗାୟକ ଆସୁ ଆସୁ ପାଳିଆ ସବୁ ବସିଲେ, ଗାୟକ 4 ଘଣ୍ଟା ଆଗ ଗାଇଲେ।
ଯିଏ କହିବ ପାଳିଆ ବାବୁ ନା ଆଉ ଗାୟକ ସବୁ ଅରିକ୍ଷିତ ଗୁଡା ନା।
ଯାହା ଥୁଆ ହେଇଛି।
ଆରେ, ଶୁଣ ଶୁଣ, ଧର୍ମାନନ୍ଦ ଦୀକ୍ଷିତ ଆଉ ଗୋଟେ ପଦ କହିଲେ ଆଜିକାଲି ଯୋଉ ବାଜି ପାଲା ହଉଛି, ଇଏ କି ପ୍ରକାରିଆ ପାଲା? କହିଲେ ଗଲା ଦିନୁ ମଦନ ବଢେଇ ମୁଁ କା ସଙ୍ଗେ କରିବି ଲଢେଇ, ଏବେ ସବୁ କୂଳ ବାଳୁଙ୍ଗା ପରା ଦେଖାଉଛନ୍ତି ବଢେଇ। ଧର୍ମାନନ୍ଦ ଦୀକ୍ଷିତ କହିଲେ ମଦନ ବଢେଇ, ମଦନ ମହାରଣା ବୋଲି ଜଣେ ଗାୟକ ଥିଲେ। କହିଲେ ସିଏ ଗଲା ଦିନଠୁ ଲଢେଇ ପାଲା ସବୁ ଗଲା। ଆଜିକାଲି ଯୋଉ ପାଲା ବାଲା ବାହାରିଲେ, ଇଏ ହେଲେ କୂଳ ବାଳୁଙ୍ଗା ପାଲା ବାଲା, ବୁଝିଲୁ?
ମାଇଟା ନେଇକି ସାଙ୍ଗରେ ଆସିବେ।
କହିଲେ ତେବେ ବଡମ୍ବା ଅନନ୍ତ ଥାନ୍ତା ତେବେ ଲଢେଇ ପାଲା ହୁଅନ୍ତା। କେତେ ଛାନ୍ଦ ଚଉପଦୀ ଅଳଙ୍କାର ଆଲୋଚନା ହେଉଥାନ୍ତା। ବଡମ୍ବାରେ ଜଣେ ଗାୟକ ଥିଲେ, ଇଚ୍ଛାପୁର ଅନନ୍ତ ରତ୍ନ ତାଙ୍କ ନାଁ। କହିଲେ ଯଦି ଅନନ୍ତ ପାଲା ଥାନ୍ତା ତାହେଲେ ପାଲାଟା ଲଢେଇ ହବ। ଆଜିକାଲି କଣ ଆଉ ଲଢେଇ ପାଲା? ଚାରିପଦ ପ୍ରବଚନ କହିଲେ ପୁରା ପାଲା। ଅଳଙ୍କାର ନାହିଁ, ଛାନ୍ଦ ନାହିଁ, ଚଉପଦୀ ନାହିଁ, କିଛି ପାଲା ଏଇଆ ଆସିକି ପହଞ୍ଚିଛି ଆପଣମାନଙ୍କ ପାଖରେ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।